Morning, welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଷୋଡ଼ଶ ଅଧ୍ୟାୟର ବା ଗଳ୍ପ ବିଭାଗର ପ୍ରଥମ ଗଳ୍ପ ବୁଢ଼ା ଶଙ୍ଖାରୀ ଗଳ୍ପଟିର ଅଭ୍ୟାସ କରିବା। ତା ଆଗରୁ ଆମେ ଟିକେ ଲେଖକ ପରିଚୟ ଜାଣିବା। ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ବିଷୟରେ ଟିକେ ପଢ଼ିବା। ତାହେଲେ ଦେଖ, କାନ୍ତକୋମଳ ପଦାବଳୀରେ ଲକ୍ଷ୍ମୀକାନ୍ତ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। 1953ରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ରଚନା ଗୁଡ଼ିକ ସମୃଦ୍ଧ ହେତୁ ତାଙ୍କୁ ଯଥାର୍ଥରେ କାନ୍ତକବି ବୋଲି ସମ୍ବୋଧନ କରାଯାଇଛି। ବ୍ୟଙ୍ଗ ବିଦ୍ରୂପ ମଧ୍ୟରେ ପାଠକ ମନରେ ବିମଳ ହାସ୍ୟ ସଞ୍ଚାର କରିବା ସହିତ ସମାଜ ସଂସ୍କାର ଭାବନା ତାଙ୍କ ସୃଷ୍ଟିର ମୁଖ୍ୟ ବିଭବ। କଥା ସାହିତ୍ୟ ଓ କାବ୍ୟ କବିତା କ୍ଷେତ୍ରରେ ତାଙ୍କର ସିଦ୍ଧି କାଳଜୟୀ। ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ ଓ ଚଟକ ଚନ୍ଦ୍ରହାସ ଚମ୍ପୁ ବିବିଧ କବିତା ମଧ୍ୟରେ ଲକ୍ଷ୍ମୀକାନ୍ତଙ୍କ କବି ପ୍ରତିଭାର ସ୍ୱାକ୍ଷର ନିହିତ। କଣାମାମୁଁ ଉପନ୍ୟାସ ଓ ବୁଢ଼ା ଶଙ୍ଖାରୀ ଗଳ୍ପ କାନ୍ତକବିଙ୍କର ଅମ୍ଳାନ ସୃଷ୍ଟି। ହାସ୍ୟ ମଧୁର ବେଦନାର ଜୀବନ୍ତ ରୂପାୟନ ତାଙ୍କର କ୍ଷୁଦ୍ର ଗଳ୍ପ। ବନ୍ଦେ ଉତ୍କଳ ଜନନୀ ଜାତୀୟ ଗୀତିକାର ସେ ସ୍ମରଣୀୟ ସ୍ରଷ୍ଟା। ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ହିଁ ଉକ୍ତ ଗଳ୍ପର କଥାବସ୍ତୁ। ଏବେ ଆମେ ପ୍ରଶ୍ନାବଳୀ କରିବା। ପ୍ରଶ୍ନାବଳୀ କରିବା ଆଗରୁ ମୁଁ କହିଦେଉଛି, ଗଦ୍ୟ ବିଭାଗ, ପଦ୍ୟ ବିଭାଗ ଭିଡ଼ିଓ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଦେଖିନାହ, ଯାଇକି ଦେଖିନେବ। ତାର ପ୍ରଶ୍ନାବଳୀ ସବୁ କରାହେଇଛି। ତାହେଲେ ଦେଖ, 1 ନମ୍ବର, ଶଙ୍ଖାରୀ ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା?
ଉତ୍ତର, ବୟସ ହୋଇଯିବାରୁ ଶଙ୍ଖାରୀ ବୁଢ଼ାର ଦାନ୍ତ ସବୁ ପଡ଼ିଯାଇଥିଲା। ମୁଣ୍ଡ ବାଳ ସହିତ ଛାତି ବାଳ ମଧ୍ୟ ପାଚି ଧୋବ ଫରଫର ଦିଶୁଥିଲା। ଉଦୁଉଦିଆ ଖରାବେଳଟାରେ ସେ ଟୋକେଇଟିଏ ଧରି ବେପାର କରିବାକୁ ଗାଁ ଦାଣ୍ଡରେ ଚାଲୁଥିବାରୁ ଆଣ୍ଠୁ ପର୍ଯ୍ୟନ୍ତ ଧୂଳି ଧୂସରିତ ହୋଇଥିଲା ଓ ତାର ପୂରା ଶରୀର ଝାଳ ସରସର ହୋଇ ଝାଳ ସବୁ ଗୋଡ଼ ବାଟେ ବୋହି ଯାଉଥିଲା।
2 ନମ୍ବର, ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଇଥିବା ଘରଟି କିପରି ଥିଲା?
ଉତ୍ତର, ବୁଢ଼ା ହାଲିଆ ହୋଇ ଗାଁ ମୁଣ୍ଡରେ ଗୋଟିଏ ଘରେ ବିଶ୍ରାମ ନେଇଥିଲା। ସେ ଘରର ପିଣ୍ଡାଟି ପକ୍କା ଥିଲା ଓ ଯାଉଁଳି କବାଟ ଲାଗିଥିଲା। ସାତସେଣିଆ ଛପରରେ ଘରଟି ଛାଉଣି ହୋଇଥିଲା। ସଦର ଦରଜା ପାରିହେଲେ ସେ ଘରର ଭିତର ବାରଣ୍ଡା ମଧ୍ୟ ପକ୍କା ଥିଲା। ତାର ସାମ୍ନାରେ ଚଉପାଢ଼ୀ ଥିଲା।
3 ନମ୍ବର, ବୋହୂଟିର ଗଢ଼ଣ କିପରି ଥିଲା?
ଉତ୍ତର, ବୋହୂଟିର ଗଢ଼ଣ ଗୋଟିଏ ଚାଉଳରେ ଗଢ଼ା ଥିଲା। ମୁହଁଟି ଚକି କାଟିଦେଲା ପରି ସୁଢଳ, ଗୋଲ ଓ ଚମ୍ପା ଫୁଲ ପରି ଗୋରା। ତାର ଦେହର ରଙ୍ଗ କଞ୍ଚା ସୁନା ପରି ଗୋରା ଥିଲା। ସୁନ୍ଦର ଗୋରା ତକତକ ନିଖୁଣ ହାତରେ ସୁନ୍ଦର ଗୋଲ ଗୋଲ ଚମ୍ପା କଢ଼ି ପରି ଆଙ୍ଗୁଳି, ଟୁଲଟୁଲ ପାପୁଲି, ସତେ ଅବା କେହି କାରିଗର ଠାକୁର ତାକୁ ଗଢ଼ିଛି।
4 ନମ୍ବର, ବୋହୂଟି କି ଶଙ୍ଖା ଖୋଜୁଥିଲା ଓ ବୁଢ଼ା ପାଖରେ କି କି ଶଙ୍ଖା ଥିଲା?
ଉତ୍ତର, ବୋହୂଟି ଆସମାନ ତାରା ଶଙ୍ଖା ଖୋଜୁଥିଲା, କିନ୍ତୁ ବୁଢ଼ା ପାଖରେ ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ, ଚୂନ ଟିପି ଆଦି ଶଙ୍ଖା ଥିଲା।
5 ନମ୍ବର, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇ ନଥିଲା କାହିଁକି?
ଉତ୍ତର, ବୋହୂଟି ପାଇଁ ଶଙ୍ଖାରୀ ବୁଢ଼ା ନିହାତି ଅଚିହ୍ନା ଓ ଅପରିଚିତ ଥିଲା। ସେ କେବେ ତାକୁ ପୂର୍ବରୁ ଦେଖିନଥିଲା କି ତା'ଠାରୁ ଶଙ୍ଖା କିଣିନଥିଲା। ତେଣୁ ପ୍ରଥମ ଦେଖାରେ ହାତ ବଢ଼ାଇ ଅପରିଚିତ ବୁଢ଼ାଟି ହାତରୁ ଶଙ୍ଖା ପିନ୍ଧିବାକୁ ବୋହୂଟି ଲଜ୍ଜାବୋଧ କରିବାରୁ ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇ ନଥିଲା।
6 ନମ୍ବର, ବୋହୂଟି ହାତ ନ ଦେଖାଇବାରୁ ବୁଢ଼ା କ'ଣ କହିଲା?
ଉତ୍ତର, ବୋହୂଟି ହାତ ନ ଦେଖାଇବାରୁ ବୁଢ଼ା ତାକୁ କହିଥିଲା, ମା, ମୋତେ ଲାଜ କରୁଛ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରେ ନା?
7 ନମ୍ବର, ବୋହୂର ହାତ ଦେଖି ଶଙ୍ଖାରୀ ବୁଢ଼ା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା?
ଉତ୍ତର, ବୋହୂର ସୁନ୍ଦର ସୁଢଳ ଗୋରା ହାତ ଦେଖି ବୁଢ଼ାକୁ ମନେ ହୋଇଥିଲା କି କେହି କାରିଗର ଠାକୁର ସେ ହାତକୁ ଗଢ଼ିଛି। ତାହା ମଣିଷର ହାତ ନୁହେଁ। ସେହି ହାତଟିକୁ ନିଜ ହାତରେ ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହିନଥିଲା। ତାକୁ ଲାଗିଥିଲା ଯେପରି ତାର ଜୀବନର ସମସ୍ତ ସୁଖ ଓ ଆଶାର ପରିତୃପ୍ତି ସେହିଠାରେ। ସେ ମନେ ମନେ ଭାବିଲା, ପ୍ରତିଦିନ ଏହିପରି ଏ ହାତରେ ଶଙ୍ଖା ପିନ୍ଧାନ୍ତା କି!
8 ନମ୍ବର, ଶଙ୍ଖାରୀ ବୁଢ଼ା ପ୍ରଥମେ ବୋହୂ ହାତରେ ଶଙ୍ଖା ପିନ୍ଧାଇବାକୁ ଭରସି ପାରୁନଥିଲା କାହିଁକି?
ଉତ୍ତର, ଶଙ୍ଖାରୀ ବୁଢ଼ା ଯେତେବେଳେ ବୋହୂର ହାତରେ ଶଙ୍ଖା ପିନ୍ଧାଇ ଦେବା ପାଇଁ ହାତ ବଢ଼ାଇଲା, ଦେଖିଲା ଯେ ଠାକୁର ବିନ୍ଧାଣୀ ଗଢ଼ିଥିବା ପରି ଗୋଟିଏ ସୁନ୍ଦର, ମୁଲାଏମ, ସୁଢଳ, ଗୋରା ତକତକ ସୁକୁମାର ହାତ। ସେ ହାତ ଏତେ ନରମ ଓ ନମନୀୟ ଥିଲା ଯେ ବୁଢ଼ା ତାର ରୁକ୍ଷ, ଟାଆଁସା, ମଳିନ ଅପରିଷ୍କାର ହାତରେ ସେହି ସୁନ୍ଦର ହାତ ଦି'ଟାରେ ଶଙ୍ଖା ପିନ୍ଧାଇବାକୁ ଭରସି ପାରୁନଥିଲା।
9 ନମ୍ବର, ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା?
ଉତ୍ତର, ବୁଢ଼ା ଯେତେବେଳେ ବୋହୂଟିର ସୁନ୍ଦର ହାତରେ ଶଙ୍ଖା ପିନ୍ଧାଇଥିଲା, ସେତେବେଳେ ବୋହୂଟିର ହାତ ବୁଢ଼ାର ରୁକ୍ଷ ଅପରିଷ୍କାର ହାତରେ ରହିଥିଲା। ସେହି ସୁନ୍ଦର ସୁକୋମଳ ହାତଟି ଧରିଥିବା ବେଳେ ବୁଢ଼ା ସୀମାହୀନ ଆନନ୍ଦରେ ଗଦ୍ଗଦ୍ ହୋଇଯାଇଥିଲା। ସେହିଠାରେ ସେହି ମୁହୂର୍ତ୍ତରେ ହିଁ ସେ ତା ଜୀବନର ସମସ୍ତ ସୁଖ ଓ ତୃପ୍ତି ପାଇଥିଲା।
10 ନମ୍ବର, ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି?
ଉତ୍ତର, ଶଙ୍ଖା ପିନ୍ଧାଇ ସାରି ବୁଢ଼ା ଦାମ ନେଲା ନାହିଁ, କାରଣ ବୋହୂଟିକୁ ଦେଖିଲା ପରଠୁ ବୁଢ଼ା ତାକୁ ଏତେ ଭଲ ପାଇ ବସିଲା ଯେ ତାକୁ ତାର ମା ବୋଲି ସମ୍ବୋଧନ କରିଥିଲା। ସେଥିପାଇଁ ତାର ଯୁକ୍ତି ଥିଲା ଯେ ମାଆଠାରୁ ପୁଅ କ'ଣ କେବେ ଦାମ ନିଏ?
11 ନମ୍ବର, ବୁଢ଼ାଟି ସେହି ଗାଁକୁ 2-3 ଦିନରେ ଥରକୁ ଥର କାହିଁକି ଆସେ?
ଉତ୍ତର, ବୁଢ଼ାଟି ସେହି ଗାଁକୁ 2-3 ଦିନରେ ଥରେ ଆସେ। ବୁଢ଼ା ବୋହୂଟିକୁ ଦେଖିବା ଦିନଠାରୁ ତା ପ୍ରତି ଅହେତୁକ ସ୍ନେହ, ମମତା ଓ ଶ୍ରଦ୍ଧାର ଡୋରରେ ବାନ୍ଧି ହୋଇଯାଇଥିଲା। ବୋହୂଟିକୁ ସେ ମା ବୋଲି ଭାବିଥିଲା ଓ ସମ୍ବୋଧନ ମଧ୍ୟ କରିଥିଲା। ବୋହୂଟିର ସୁନ୍ଦର ମୁହଁଟିକୁ ଦେଖିଦେଲେ ଜୀବନର ସମସ୍ତ ସୁଖ ଓ ତୃପ୍ତି ତାକୁ ମିଳିଯିବ ବୋଲି ଭାବି ସେ ତାର ସେହି ମାଆଟିକୁ ଦେଖିବା ଲାଗି ବାରମ୍ବାର ସେହି ଗାଁକୁ ଆସୁଥିଲା।
12 ନମ୍ବର, ଆସମାନ ତାରା ଶଙ୍ଖା ବୁଢ଼ା କି ପରିସ୍ଥିତିରେ ଓ କିପରି ତିଆରି କଲା?
ଉତ୍ତର, ଖରାରେ ପ୍ରତିଦିନ ଖାଲି ପାଦରେ ବାଟ ଚଲା, ପାଣି ପିଆ ଆଦି ବୁଢ଼ା ଦେହରେ ଗଲା ନାହିଁ। ତାର ଗୋଡ଼ ହାତ ଫୁଲିଗଲା ଓ ଜ୍ୱର ହେଲା। ସେ ଆଉ ଭଲରେ ଚାଲିପାରିଲା ନାହିଁ। ତଥାପି ବହୁତ କଷ୍ଟରେ ଉଠି ବସି ବୋହୂଟି ବରାଦ କରିଥିବା ଆସମାନ ତାରା ଶଙ୍ଖା ତିଆରି କରିଥିଲା। ଏଥିରେ ସେ ତାର 60 ବର୍ଷର ଶଙ୍ଖା ଗଢ଼ାର ଅଭିଜ୍ଞତାକୁ ଲଗାଇ ଦେଇଥିଲା।
13 ନମ୍ବର, ସେଥର ବୁଢ଼ା ଡାକିଲା କିନ୍ତୁ ଭିତରୁ ଉତ୍ତର ଆସିଲାନି କାହିଁକି?
ଉତ୍ତର, ସେଥର ବୁଢ଼ା ବୋହୂ ପାଇଁ ଶଙ୍ଖା ନେଇ ଆସିଥିଲା, ବୋହୂକୁ ନିଜ ହାତରେ ପିନ୍ଧେଇ ଦେବ ବୋଲି। କିନ୍ତୁ ବୁଢ଼ା ସବୁଥର ଆସି ଯେଉଁ ସ୍ଥାନରେ ଠିଆ ହୋଇ ଡାକ ଦେଲେ ବୋହୂଟି ଦୌଡ଼ି ଆସେ, ସେଦିନ ସେଠି ଠିଆ ହୋଇ ଯେତେ ଡାକିଲେ ମଧ୍ୟ କେହି ଶୁଣିନଥିଲେ କି ଉତ୍ତର ଦେଇନଥିଲେ। କାରଣ ବୋହୂଟି ବିଧବା ହୋଇଯାଇଥିବାରୁ ତାର ଆଉ ଶଙ୍ଖା ଦରକାର ନଥିଲା।
14 ନମ୍ବର, ବୁଢ଼ା ନିଜେ ନ ମରି ମାଆକୁ ଦେଖିବାକୁ ଆସିଲା ବୋଲି କହିବାର ଉଦ୍ଦେଶ୍ୟ କ'ଣ?
ଉତ୍ତର, ବୁଢ଼ା ଅନେକ ବେଳ ଧରି ବୋହୂକୁ ଡାକିବା ଫଳରେ ଭିତରୁ ବୋହୂର ଶାଶୁ ନିଜେ ବାହାରି ଆସିଥିଲେ। ବୁଢ଼ା ବୋହୂ ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ତେଣୁ ତାକୁ ଡାକିଦେବା ପାଇଁ ଶାଶୁକୁ ଅନୁରୋଧ କରିଥିଲା। କିନ୍ତୁ ସେ ପ୍ରଥମେ ବୋହୂକୁ ଡାକିବା ପାଇଁ ଅରାଜି ହୋଇଥିଲେ ମଧ୍ୟ ବୁଢ଼ାର ଆକୁଳ ନିବେଦନ ଭାଙ୍ଗି ନପାରି ବୋହୂକୁ ଡାକିଥିଲେ। ବୋହୂ ଆସିବାରୁ ବୁଢ଼ା ଦେଖିଲା ବୋହୂ ଦେହରେ ନାଲି ଧଡ଼ି ଶାଢ଼ୀ ନାହିଁ, ଦେହରେ ଧଳା ଥାନ ଲୁଗା, ପାଦରେ ପାଉଁଜି ନାହିଁ କି ହାତରେ ଶଙ୍ଖା ନାହିଁ। ଲକ୍ଷ୍ମୀ ପ୍ରତିମା ବୋହୂଟିର ଏପରି ବେଶ ଦେଖି ବୁଢ଼ା ଦୁଃଖରେ ମ୍ରିୟମାଣ ହୋଇ ସେ ନ ମରି ମାଆକୁ ଦେଖିବାକୁ କାହିଁକି ଆସିଲା ବୋଲି କାନ୍ଦି କାନ୍ଦି କହିଥିଲା।
15 ନମ୍ବର, ବୋହୂଟିର ବର୍ତ୍ତମାନ ପରିଧେୟ କିପରି ଥିଲା, ଯାହାକୁ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ?
ଉତ୍ତର, ବୋହୂଟିର ବର୍ତ୍ତମାନ ପରିଧେୟ ଥିଲା ଗୋଟିଏ ଧଳା ଥାନ ଲୁଗା। ଲୁଗାର ନାଲି ଧଡ଼ି ନଥିଲା କି କୁମ୍ଭ କି ନାରା ଦକ୍ଷିଣ ପାଟ ସେ ପିନ୍ଧିନଥିଲା। ହାତ ଓ ଗୋଡ଼ ଦୁଇଟି ଲଙ୍ଗଳା ଥିଲା। ବୋହୂର ଏପରି ରୂପ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ।
16 ନମ୍ବର, ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଲା କାହିଁକି?
ଉତ୍ତର, ବୋହୂର ବିଧବା ରୂପ ବୁଢ଼ା ମନରେ ଗଭୀର ଦୁଃଖ ଆଣିଥିଲା। ସେ ଦୁଃଖରେ ମ୍ରିୟମାଣ ହୋଇ ନିଜେ ନ ମରି କାହିଁକି ତାକୁ ଦେଖିବାକୁ ଆସୁଥିଲା ବୋଲି ନିଜକୁ ଅନେକ ଧିକ୍କାରିଥିଲା। ନିଜର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ବଡ଼ ଶରଧାରେ ତା ମା ପାଇଁ ନିଜ ହାତରେ ଗଢ଼ିଥିବା ଆସମାନ ତାରା ଶଙ୍ଖା ମା ତାର ଆଉ ପିନ୍ଧିପାରିବନି ଜାଣିବା ପରେ ଶଙ୍ଖାଗୁଡ଼ିକ ସାଙ୍ଗରେ ଆଉ ଫେରାଇ ନେବାକୁ ବୁଢ଼ା ଚାହିଁଲା ନାହିଁ। ଯାହା ପାଇଁ ତିଆରି କରିଥିଲା ସେ ତ ପିନ୍ଧିପାରିଲା ନାହିଁ, ଆଉ କାହିଁକି ତାକୁ ଫେରେଇ ନେବ? ସେଥିପାଇଁ ସେ ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଇଥିଲା।